ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ସାଙ୍ଗମାନେ, ଆରମ୍ଭ କରିବା ଚାଲନ୍ତୁ ଆଜିର ଟପିକ୍ ଯେ ଆମର +2 ରେଜଲ୍ଟ କେମିତିକା ଆପଣ ଚେକ୍ କରିବେ, ତ ନେଟ୍ରେ ଆପଣ ୱେବସାଇଟ୍ରେ କେମିତି ଚେକ୍ କରିବେ, ତ ସେଇଟା ମୁଁ କେବଳ କହିବି। ତ ଚାଲନ୍ତୁ ଆମେ ଯିବା ଏବେ ଗୁଗୁଲ୍ କ୍ରୋମ୍କୁ ଯିବା। ତ ଗୁଗୁଲ୍ କ୍ରୋମ୍ ଗଲା ପରେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ ଏଠି ଲେଖିଦେବେ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍ ମୁଁ ଯେମିତିଆ ଲେଖୁଛି, ଆପଣ ସେମିତିଆ ଲେଖିଦେବେ, ତ କିଛି ଏଠି ଅସୁବିଧା ନାହିଁ। ଆପଣ ଇଣ୍ଡିଆ ରେଜଲ୍ଟ ଲେଖିଦେବେ। ଇଣ୍ଡିଆ ରେଜଲ୍ଟ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆସିଗଲା ପରେ ଆପଣ କ'ଣ କରିବେ? ପ୍ରଥମେ ଯେଉଁ ୱେବସାଇଟ୍ ଥିବ, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ସେଇ ଯେଉଁ ଫାଷ୍ଟ ୱେବସାଇଟ୍ଟା ଦେଇଛି ଇଣ୍ଡିଆ ରେଜଲ୍ଟ, ତ ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଜୁମ୍ କରିବେ। ଜୁମ୍ କରିସାରିଲେ ଦେଖିବେ ଗୋଟେ ଏଠି ଓଡ଼ିଶା ଗୋଟେ ଲେଖା ଆସିଥିବ, ତେଣୁ ସେ ଓଡ଼ିଶାରେ ଆପଣ କ୍ଲିକ୍ କରିବେ। ବହୁତ ଏଇଠି ଯେଉଁ ଦେଇଛି, ଉପରେ ଯେଉଁ ଅପସନ୍ ଦେଇଛି, ସେଇଠି ଆପଣ ଓଡ଼ିଶା ଚୁଜ୍ କରିବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଓଡ଼ିଶା ଲେଖା ହେଇଛି, ତ ଆପଣ ଏଠି ଓଡ଼ିଶା ଏଠି ଚୁଜ୍ କରିବେ। ଏବଂ ଓଡ଼ିଶାରେ ମାରି ସାରିଲା ପରେ ଦେଖନ୍ତୁ, ଉପରେ ଲେଖା ଆସିଥିବ କ'ଣ? ଦେଖନ୍ତୁ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ Council of Higher Secondary Education ଦୁଇଟାରେ ଲେଖା ଆସିଥିବ। ତ ଆପଣ Council of Higher Secondary Education ଯାଇକି ଆପଣ ରେଜଲ୍ଟ ଯେତେବେଳେ ବାହାରିବ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତିକା ଆମର ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଇଣ୍ଡିଆ ରେଜଲ୍ଟ ଯେତେବେଳେ ରେଜଲ୍ଟ ଆସିଯିବ, ଆପଣ ସେ CSE Odisha ଯେଉଁଠି ଲେଖା ହେଇଛି ଦେଖନ୍ତୁ, ଆପଣ ସେଇଠି ଯାଇକି ଆପଣଙ୍କ ରେଜଲ୍ଟ ବି ଚେକ୍ କରିପାରିବେ। ସେତେବେଳେ ରେଜଲ୍ଟ ଅପସନ୍ ଆସିଯିବ, ତ ଆପଣ ସେଇଠି ଯାଇକି ରେଜଲ୍ଟ ଚେକ୍ କରିପାରିବେ। ନହେଲେ ଆଉ ଗୋଟେ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ତ ପ୍ରଥମେ ଇଣ୍ଡିଆ ରେଜଲ୍ଟ ଆପଣମାନେ ଜାଣିପାରିଲେ ଯେ ଇଣ୍ଡିଆ ରେଜଲ୍ଟ କେମିତିକା ହେବ, ତ ଆପଣମାନେ ଏମିତିଆ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇ ଦେଇପାରନ୍ତି। ଏବଂ ତାପରେ ଯିବା ଆମେ ଆଉ ଗୋଟେ ଆମର ୱେବସାଇଟ୍କୁ। ୱେବସାଇଟ୍ ହେଉଛି କ'ଣ ନା examresults.net। examresults.netକୁ ଆପଣ ଯିବେ। ତ ଇଏ ବି ସେଇଭଳିଆ ସିଷ୍ଟମ୍, ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିଛି, ତ ସେ ଫାଷ୍ଟ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ ହେବ ନା ଆମର ସେ ଷ୍ଟେଟ୍ର ସବୁ ଅପସନ୍ ବାହାରିବ। ଆପଣ ସେଠି ଓଡ଼ିଶା ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଠି ଅପସନ୍ ବାହାରିଛି, ଆପଣ ଏଠି ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ତଳକୁ ଜଷ୍ଟ ଆପଣ ଟିକେ ଯିବେ। ତଳକୁ ଗଲା ପରେ ଲେଖା ହେଇଛି ଦେଖନ୍ତୁ ଏଠି CSE results click here। ତ ଆପଣ ଯେତେବେଳେ ରେଜଲ୍ଟ ଆସିଯିବ, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ରେଜଲ୍ଟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସହାୟତା ହେଇଥିବ ଏବଂ ଦେଖା ହେବା ପୁଣି ଆଗାମୀ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।